Boarding school.
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ତାତିରେ ଜଳୁଛି ସାରା ଓଡ଼ିଶା, ରାଜଧାନୀରେ ହେଉଛି ଅଗ୍ନିବର୍ଷା। ଗତକାଲି ଭଳି ଆଜି ମଧ୍ୟ ରାଜଧାନୀର ତାପମାତ୍ରା 40 ଡିଗ୍ରୀ ପାର କରିଛି। ଦିନ 2:30 ସୁଦ୍ଧା ରାଜଧାନୀର ତାପମାତ୍ରା 43 ଡିଗ୍ରୀ ରହିଛି। ଗତକାଲି ମଧ୍ୟ ଦିନ 11:30 ସୁଦ୍ଧା ରାଜଧାନୀର ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। ଏହା ସହିତ ଗତକାଲି ରାଜଧାନୀର ତାପମାତ୍ରା 41.7 ଡିଗ୍ରୀ ସହ ଚଳିତ ବର୍ଷ ରେକର୍ଡ କରିଥିଲା। ଶନିବାର ଦୁଇଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 42.2 ଡିଗ୍ରୀ ସହିତ ଅନୁଗୁଳ ପାଲଟିଥିଲା ସବୁଠୁ ଉତ୍ତପ୍ତ ସହର। ଖରା ସାଙ୍ଗକୁ କଲବଲ କରୁଛି ତତଲା ପବନ। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। ଏପ୍ରିଲ 25ରୁ 26 ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ଏପ୍ରିଲ 27ରେ ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ କଳାହାଣ୍ଡିରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ।
ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଆମର ଯେଉଁ ରହୁଛି ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି। ତା ଛଡ଼ା ଦିନରେ ଅତ୍ୟଧିକ ସୂର୍ଯ୍ୟ ଉତ୍ତାପ ପ୍ରଭାବରେ ଆମର ବର୍ତ୍ତମାନ ତାପମାତ୍ରା ଆଗାମୀ 2 ଦିନରେ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଅନେକ ସ୍ଥାନରେ 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଦିନ ତାପମାତ୍ରା ଉପକୂଳ ଓଡ଼ିଶାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ, ଯେଉଁଟାକି ଆଗାମୀ 4 ଦିନ, 4ରୁ 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଗାମୀ ଯେଉଁ ରହୁଛି 48 ଘଣ୍ଟା ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ଏଇ ଯେଉଁ ତାପମାତ୍ରାର ବୃଦ୍ଧି ଫଳରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହୁଛି। 25ରୁ 28 ତାରିଖ କିଛି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 25 ତାରିଖରେ ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ହିଟ୍ ୱେଭ୍ କଣ୍ଡିସନ ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆମର ଯେଉଁ ରହୁଛି 26 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ମୟୂରଭଞ୍ଜରେ ହିଟ୍ ୱେଭ୍ କଣ୍ଡିସନ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 27 ଏବଂ 28 ତାରିଖରେ ଆମର ପାଖାପାଖି 5 ଜିଲ୍ଲାରେ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଏବଂ ମୟୂରଭଞ୍ଜ, ଏହି 5 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ରହିବାର ସମ୍ଭାବନା ରହୁଛି।
ରାଜଧାନୀରେ ଚାଞ୍ଚଲ୍ୟ। ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା କଲା ସ୍ୱାମୀ। ହତ୍ୟାକାଣ୍ଡ ପରେ ମୃତଦେହକୁ ଘରେ ଲୁଚାଇ ରଖିଥିଲା ଅଭିଯୁକ୍ତ। ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ କଲେଜ ନିକଟରେ ଥିବା ଏକ ଘରୁ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟଣାର ସୁରାକ ମିଳିଥିଲା। ରାଜଧାନୀରେ ଚାଞ୍ଚଲ୍ୟ। ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା କଲା ସ୍ୱାମୀ। ହତ୍ୟାକାଣ୍ଡ ପରେ ମୃତଦେହକୁ ଲୁଚାଇ ରଖିଥିଲା ଅଭିଯୁକ୍ତ। ହତ୍ୟାକାଣ୍ଡ ପରେ ମୃତଦେହକୁ ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଥିବା ଏକ ଘର ନିକଟରୁ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଗାୟତ୍ରୀ ସେଠୀ ଓ ତାଙ୍କର ସାନ ଭଉଣୀ ସରସ୍ୱତୀ ସେଠୀ। ଉଭୟଙ୍କର ଘର ନିଶ୍ଚିନ୍ତକୋଇଲି ଅଞ୍ଚଳରେ। ପ୍ରାଥମିକ ତଦନ୍ତ ପରେ ପୋଲିସ କହିଛି, ସ୍ୱାମୀ ବିଜୟ ଏବଂ ଗାୟତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଶାଳୀ ସରସ୍ୱତୀ ସବୁବେଳେ ହସ୍ତକ୍ଷେପ କରୁଥିଲେ। ଶେଷରେ ବିଜୟ ଗୁରୁବାର ସନ୍ଧ୍ୟାରେ ରାଗିକି ସ୍ତ୍ରୀ ଏବଂ ଶାଳୀଙ୍କୁ ହତ୍ୟା କରିଥିଲା। 2011ରେ ଗାୟତ୍ରୀଙ୍କୁ ବିବାହ କରିଥିଲା ଅଭିଯୁକ୍ତ ବିଜୟ ସେଠୀ। ସରସ୍ୱତୀ ସେଠୀ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବରେ କାମ କରୁଥିଲେ। ଅଧିକାଂଶ ସମୟରେ ଆସି ବଡ଼ ଭଉଣୀଙ୍କ ପାଖରେ ରହୁଥିଲେ ସରସ୍ୱତୀ। 3 ଦିନ ହେବ ଦୁଇ ଝିଅଙ୍କର ମୋବାଇଲ ବନ୍ଦ ଥିବାରୁ ପରିବାର ଲୋକଙ୍କର ଜ୍ୱାଇଁ ବିଜୟ କେତନ ସେଠୀ ଉପରେ ସନ୍ଦେହ ହୋଇଥିଲା। ଏନେଇ ପରିବାର ଲୋକେ ବିଜୟଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଧରାଛୁଆଁ ଦେଇନଥିଲେ। ଚନ୍ଦ୍ରଶେଖରପୁର ଥାନାରେ ଏନେଇ ଏତଲା ଦେବା ପରେ ଆଜି ଭୋରରୁ ଅଭିଯୁକ୍ତ ବିଜୟକୁ ଧରିଥିଲା ପୋଲିସ। ସ୍ତ୍ରୀ ଏବଂ ଶାଳୀଙ୍କୁ ସେ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି ବିଜୟ। ଦୁଇ ଭଉଣୀ ତାଙ୍କୁ ନିର୍ଯାତନା ଦେଉଥିଲେ, ସେଥିପାଇଁ ସେ ସେମାନଙ୍କୁ ହତ୍ୟା କରିଛି ବୋଲି ଅଭିଯୁକ୍ତ ବିଜୟ କହିଛି। ମୃତଦେହ ଉଦ୍ଧାର କରିବାକୁ ପୋଲିସ ଗଲାବେଳେ ଘର ଭିତରୁ ପ୍ରବଳ ଦୁର୍ଗନ୍ଧ ବାହାରୁଥିଲା।
ବଡ଼ ଝିଅ ପାଖକୁ ଫୋନ୍ ଲଗେଇଲା ବେଳକୁ ତାର ବି ସୁଇଚ୍ ଅଫ୍। ଦୁଇଟା ସୁଇଚ୍ ଅଫ୍ ଯୋଉଠୁ ଦେଖିଲୁ, ଆମେ ବାପା ମା ଆଉ ରହିପାରିଲୁନୁ, ଆମେ ପଳେଇ ଆସିଲୁ। ସାନ ଜଇଁକି ଡାକିକି ନେଇକିରି ଆସିକି କିମ୍ସରେ ଖୋଜିଲା ବେଳକୁ କିମ୍ସରେ କହୁଛନ୍ତି 3:45ରେ ସିଗ୍ନେଚର ହେଇଛି, ସେ ଯାଇଛି ଗୁରୁବାର ଦିନ। ତାପରେ କିମ୍ସରେ ଖୋଜିଲୁ, ସେଠି ନାହିଁ। ଫେରିକି ଆସିଲୁ, ସେଠୁ ଏଠି ଖୋଜିଲୁ, ଏଠି ଘର ତାଲା ପଡ଼ିଛି। ଆଉ ଚୁପଚାପ ହେଇକି ରହିଲୁ। କାଲି ଯାଇକି ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେଇକିନା ସେଠୁ ଏ ମଉସା କହିଲେ ସେ ଆଜି ଆସିଥିଲା, କାଲି ଆସିଥିଲା। ସେଠୁ ଇଏ ଝିଅର ବାପା ଆସିକି ଆଜି ଜଗିକି ରହିଲେ, କହିଲେ ସେ ପୁଣି ଆଜି ଆସିବ, ମୁଁ ଜଗେ ତାକୁ। ହଁ।
ସେ ଏଇଠି ଜଗିକି ଲୁଚିକି ବସିଥିଲେ। ସେ ଘରେ ପଶିକି କ'ଣ ଜିନିଷ କାଢ଼ିକି ଆଣୁଥିଲା, ଆଣିବା ଭିତରେ ତାକୁ ମାଡ଼ି ବସିଲେ। ମାଡ଼ି ବସିଲେ, କହିଲେ ମୁଁ ଜାଣିନି ତମ ଝିଅ ସବୁ କୁଆଡ଼େ ଯାଇଛି। ପୁଣି କହିଲା ତମ ଝିଅ ହଷ୍ଟେଲରେ ଅଛି। ମୁଁ କହିଲି ଆମେ ତ ହଷ୍ଟେଲରେ ପାଇଲୁନୁ, ତମେ ଶୀଘ୍ର ମୋ ଝିଅ ଦୁଇଟାକୁ ଦିଅ, ମୋର ଝିଅ ଦୁଇଟା ଦରକାର, ତମେ ତମର ଯାହା କରୁଛ କର, ମୋ ଝିଅ ଦୁଇଟାକୁ କାହିଁ ତମେ କୋଉଠି ରଖିଛ, ତମେ ଲୁଚେଇକିରି ନା ମାରି ଦେଇଛ? ସେଠୁ ଜମା ମାନୁନଥିଲା, ପଳେଇ ଯାଉଥିଲା ଗାଡ଼ି ନେଇକି, ସ୍କୁଟି ସ୍ପିଡ୍ କରିକି ପଳେଇ ଯାଉଥିଲା। ତା ବାପା ଦୌଡ଼ିକିରି ଧରି ପକେଇଲେ। ଧରି ପକେଇବାରୁ ସେଇଠୁ ଅଟକିକି ରହିଲା। ରହିବା ଭିତରୁ ବାଡ଼ାବାଡ଼ି କରିବାରୁ ସେଇଠୁ କହିଲା ମୁଁ ମର୍ଡର କରିଦେଇଛି ତାଙ୍କ ଦୁଇ ଜଣ ହେଲା। ହଁ, ତାପରେ ସେ ଘର ଦୁଆରେ ମୁଁ ଆସିକି ଠିଆ ହେଲା ବେଳକୁ ସବୁ ପଚା ଗନ୍ଧ ହେଉଛି। ଆଉ କ'ଣ, ସେ ଯେମିତି ମର୍ଡର କରିଛି ତାକୁ ଫାଶୀ ଦଣ୍ଡ ଦେଇଦିଅନ୍ତୁ, ଟୋଟାଲି ଛାଡ଼ନ୍ତୁନି। ମୋର କିଛି ଦରକାର ନାହିଁ, ମୋ ଝିଅ ଦୁଇଟା ପଳେଇଲେ ମୋର ଆଉ କିଛି ନାହିଁ, ମୋର ସେ ଝିଅ ଦୁଇଟା ଥିଲେ, ତାକୁ ନିଶ୍ଚିତ ଫାଶୀ ଦଣ୍ଡ କରନ୍ତୁ।
ଧରିଲା ପରେ ତାକୁ କହିଲେ ମୋ ଝିଅ ଦୁଇଟା କାହିଁ କହ। ନା ମୁଁ ଗୋଟେ ଅମୁକ ଜାଗାରେ ରଖିଛି, ଗୋଟେ ସମୁକ ଜାଗାରେ। ସେ ହଷ୍ଟେଲ ପଳେଇଛି, ଖାଲି ଏମିତି ଖେଳ ଖେଳିଲା। କହିଲେ ହଉ ଚାଲ ଗାଡ଼ିରେ ବସିକି ଆମ ଝିଅ ଦୁଇଟାଙ୍କୁ ଆଗ ଦେଖେଇବୁ। ଆଉ ଯେତେବେଳେ କହିଲେ ସେଇଠି ପୁଣି ମାନିଲା, କହିଲା ନା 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 ମୁଁ ରଖିନି ସେଠି। ତାପରେ କେଉଁଠି ରଖିଛୁ କହ। ପୁଣି ଆମେ ବସେଇକି ଆଣିକି ପୁଣି ଘରେ ବସେଇଲୁ, ବସେଇକି ପଚାରିଲୁ ଯେ ତୁ କେଉଁଠି ରଖିଛୁ କହ। ନା ମୁଁ ମାରିଦେଇଛି। ଚାଲେ ଚାଲେ ବୋଲିକି ତାକୁ ଆଣିକି ଆସିଲା ବେଳକୁ ଦେଖିଲା ବେଳକୁ ଦୁଆର ମୁହଁରେ ଛିଡ଼ା ବେଳକୁ ଗନ୍ଧ ଛାଡ଼ୁଛି।
ସେ ଉପରୁ ସବୁ ଯିଏ ଯିବା ଆସିବା କରୁଛନ୍ତି, ତାଲା ପଡ଼ିଛି ଆଉ ଆମେ ଯାଇନୁ ସିଆଡ଼େ।
ହଁ, ସେ ଲୋକ କେମିତିଆ ବିଜୟ ସେଠି?
କଳା ହେଇକି ପତଳା ହେଇକି ଲୋକଟେ।
ନାଇଁ ନାଇଁ, ସେ ଭଲ ଲୋକ ନା?
ହଁ, ଭଲ ଲୋକ ଜଣାପଡ଼େ।
ଆପଣଙ୍କ ସାଙ୍ଗେ ମିଶାମିଶି କରନ୍ତି?
ହଁ।
ଇଏ ଯୋଉ ତାଙ୍କ ସ୍ତ୍ରୀ ଯୋଉ ଗାୟତ୍ରୀ, ସିଏ ବି ମିଶାମିଶି କରେ?
ସିଏ ବେଶୀ ମିଶେନି।
ସେ କିଏ କେତେ ଜଣ ରୁହନ୍ତି, କିଏ କିଏ ରୁହନ୍ତି?
ସେ ସ୍ୱାମୀ ସ୍ତ୍ରୀ ରୁହନ୍ତି, ତାଙ୍କ ଶାଳୀ କେତେବେଳେ କେମିତି ଆସନ୍ତି ଆଉ।
ପିଲାପିଲି କିଛି ନାହିଁ?
ନା।
ଆମେ ତ ଆଜ୍ଞା ଏବେ ଜାଣିଲୁ, କିନ୍ତୁ ଅନୁଭୂତି କ'ଣ, ଏବେ ସେ ପିଲାଟି ଆମେ ଆସିଥିଲା ଏଠି, ତାକୁ ସମସ୍ତେ ପ୍ରାୟ ମାରଧର କଲା ପରେ ତାକୁ ଏବେ ନେଇକି ଯାଇଛନ୍ତି ଥାନାକୁ ରିସେଣ୍ଟ। ଏବେ ଆମେ ଏତେ ତା ବିଷୟରେ ଜାଣିନୁ। ତାକୁ ସେ ଚାକିରି କେଉଁଠି ଗୋଟେ କରିଥିଲା, ଇନଫୋସିସ୍ରେ କେଉଁ ଜାଗାରେ ଗୋଟେ ଥିଲା, ସର୍ଭିସ୍ କରୁଥିଲା।
ନିଶ୍ଚିନ୍ତ କୋଇଲି ଏରିଆର ଜଣେ ଲୋକ ଯାଇକି ଲିଖିତ ଅଭିଯୋଗ କଲେ ଯେ ସିଏ ତା'ର ବଡ଼ ଝିଅ ଏବଂ ତା'ର ସାନ ଝିଅ ଗତ କିଛି ଦିନ ହେଲା ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ସେ ଖୋଜାଖୋଜି କରୁଥିବା ସମୟରେ ତା'ର ଯେଉଁ ଜ୍ୱାଇଁ ଅଛନ୍ତି, ସେ ଜ୍ୱାଇଁଙ୍କୁ ସେ ଆଜି ଠାବ କରିଥିଲେ ସକାଳୁ 8ଟା ସମୟରେ ତାଙ୍କର ଭଡ଼ାଘର Chandrasekharpur housing board colony quarter number 23/2 ପାଖରେ ତାକୁ ଠାବ କଲେ ଏବଂ ସେହି ସମୟରେ ତାଙ୍କ ଜ୍ୱାଇଁ ତାଙ୍କୁ କହିଥିଲେ ଯେ ସେ ତାଙ୍କ ସେ ଦୁଇ ଝିଅକୁ ମାରି ଘର ଭିତରେ ହତ୍ୟା କରିକି ବନ୍ଦ କରିକି ରଖିଛନ୍ତି। ଏଣୁ ସିଏ କ'ଣ କଲେ, ଆସି ଥାନାରେ ରିପୋର୍ଟ କଲା ପରେ ଆମ ଥାନାର ଚନ୍ଦ୍ରଶେଖରପୁର ଥାନାର କେସ୍ ନମ୍ବର 144/2022 302 201ରେ ଗୋଟେ ରେଜିଷ୍ଟର କରାଗଲା ଏବଂ ତାର ତଦନ୍ତ କରାଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତରୁ ଜଣାପଡ଼ିଛି, ଘରୋଇ କଳି ଯୋଗୁଁ ଏଇ ହତ୍ୟାକାଣ୍ଡଟି ଘଟିଛି। ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଡେଡ଼୍ ବଡ଼ିକୁ ଦେଖିଲେ ଜଣାପଡ଼ୁଛି ଯେ କୌଣସି ଏକ ଧାରୁଆ ଅସ୍ତ୍ରରେ ସିଏ ତାକୁ ଆଘାତ ଦେଇ ତାକୁ ହତ୍ୟା କରିଛି ଏବଂ ଆକ୍ୟୁଜ୍ ଠାରୁ ତାକୁ ଇଣ୍ଟରୋଗେସନ୍ କଲା ପରେ ଆମେ ତାକୁ ଠିକ୍ ଭାବରେ ଆମେ କହିପାରିବୁ କେଉଁ ୱେପନ୍ରେ ସେ ତାକୁ ହତ୍ୟା କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆମେ ବିଶେଷ ଭାବରେ ଜାଣିପାରିନାହୁଁ, କିନ୍ତୁ ଯାହା ଜଣାପଡ଼ୁଛି ଯେ ଶାଳୀ ଘରୋଇ ଝଗଡ଼ାରେ ଶାଳୀ ସବୁବେଳେ ପାର୍ଟିସିପେଟ୍ କରେ ଏବଂ ତାଙ୍କ ଭଉଣୀକୁ ସେ ସାହାଯ୍ୟ କରେ ବୋଲିକି ତାପରେ ତାକୁ ରାଗ ରଖି ସେ ଏ କାମଟି କରିଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଡବଲ ମର୍ଡର। ଚଷା ନିମଖଣ୍ଡି ଗାଁରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଚଷା ନିମଖଣ୍ଡି ପାଳଝଡ଼ିର ସୁଧୀର ପାତ୍ର ଏବଂ ସୁଦର୍ଶନ ସୁଆର। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ପଛରେ ରାଜନୈତିକ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ଗାଁର ଏକ ବୈଠକ ବସିଥିଲା। ଏଥିରେ ସୁଧୀର ଏବଂ ସୁଦର୍ଶନ ଯୋଗ ଦେଇଥିଲେ। ତେବେ ବୈଠକରେ କୌଣସି ଘଟଣାକୁ ନେଇ ପାଟିତୁଣ୍ଡ ହୋଇଥିଲା ଆଉ ଏହାପରେ ଦୁଇ ସଭାରୁ ଉଠି ଚାଲି ଯାଇଥିଲେ। ବିଳମ୍ବିତ ରାତିରେ ପାଳଝଡ଼ି ଗ୍ରାମର ସୌରା ପାହାଡ଼ସ୍ଥିତ ସିନ୍ଧିଗାଁ ରାସ୍ତା ନିକଟରେ ଦୁଇ ଜଣ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଜଣେ ଟ୍ରାକ୍ଟର ଡ୍ରାଇଭର ଏହା ଦେଖି ଗାଁରେ ଖବର ଦେଇଥିଲେ। ଉଭୟଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲ ଏବଂ ପରେ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ଉଭୟଙ୍କର ପରିବାର ଦିଗପହଣ୍ଡି ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦିଗପହଣ୍ଡି ଥାନା ପୋଲିସ ଘଟଣାରେ ତଦନ୍ତ କରୁଛି।
ଘଟଣା ଏହା ହେଇଥିଲା ଯେ ଦେଖନ୍ତୁ, ସନ୍ଧ୍ୟା 6ଟା, 6:30 ବେଳେ ସୌରା ପାହାଡ଼ ତାଙ୍କେ କୌଣସି ମିଟିଂ ସାରି ଆସୁଥିଲେ, ସେ ସୌରା ପାହାଡ଼ ପାଖରେ ତାଙ୍କୁ ହତ୍ୟା କରାଯାଇଛି। ସୁଧୀର ପାତ୍ର ଆଉ ସୁଦର୍ଶନ ସେ ମୋ ଦାଦା ମିଶିକି ତାଙ୍କେ ଆସୁଥିଲେ, କୌଣସି ମିଟିଂ ସାରି ସେ ଆସୁଥିଲେ। ତାଙ୍କୁ ପାଖାପାଖି 4-5 ଜଣରୁ ଅଧିକ ଲୋକ ତାଙ୍କୁ ମିଶିକି ମାରିଛନ୍ତି, ହତ୍ୟା କରିଛନ୍ତି। ଗୋଡ଼ ଦୁଇଟା ଭାଙ୍ଗି ଦେଇଛନ୍ତି, ହାତକୁ ଭାଙ୍ଗିଛନ୍ତି, ହାତରେ ସ୍କ୍ରାଚ୍ ବି ଅଛି, ଆଉ ମୁଣ୍ଡରେ ପଥର ଛେଚିଛନ୍ତି। ଆଉ ଏଇଟା ସମ୍ପୂର୍ଣ୍ଣ ଭାବେ ରାଜନୈତିକ ହତ୍ୟାକାଣ୍ଡ, କାହିଁକିନା ପୂର୍ବରୁ ବି ଧମକ ଚମକ ଆସିଥିଲା ଏ ରାଜନୀତି ପାଇଁ।
ତ ଏ ରାଜନୀତି ହିଁ ହତ୍ୟାକାଣ୍ଡ ବୋଲି ଆମେ।
ବଲାଙ୍ଗୀର ଭୀମଭୋଇ ସରକାରୀ ମେଡିକାଲ କଲେଜର ଛାତ୍ର ନିଶାନ୍ତଙ୍କ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ନିଶାନ୍ତଙ୍କର ଚାଟିଂ। ଜଣେ ବନ୍ଧୁଙ୍କ ସହିତ ଚାଟିଂରେ ନିଶାନ୍ତ କଲେଜରେ ରାଗିଂ ହେଉଥିବା କଥା ସଂକେତ ଦେଇଛନ୍ତି। ହ୍ୱାଟ୍ସଆପ୍ ଚାଟିଂରେ ନିଶାନ୍ତ ଲେଖିଛନ୍ତି, ମେଡିକାଲ କଲେଜରେ ସ୍ପୋର୍ଟସ ଇଭେଣ୍ଟ ଚାଲୁଥିଲା, ଯେଉଁ ଇଭେଣ୍ଟରେ ଜୁନିୟରମାନେ ଭାଗ ନେବାକୁ ଅନୁମତି ଦିଆଯାଉନଥିଲା। ତେବେ ପାଣି ବୋତଲ ନେଇ ଦେବାକୁ ମଧ୍ୟ ବାଧ୍ୟ କରାଯାଉଥିଲା। ଜୁନିୟରମାନଙ୍କୁ ପାର୍କ ମଧ୍ୟକୁ ଯିବାକୁ ଦିଆଯାଉନଥିଲା। ଗତକାଲି ନିଶାନ୍ତଙ୍କର ବାପା ମା ମେଡିକାଲ କଲେଜରେ ପହଞ୍ଚି ଡିନ୍କୁ ଭେଟି ପୁଅକୁ ରାଗିଂ କରାଯାଉଥିବା କଥା କହିଥିଲେ। ରାଗିଂ ସହି ନପାରି ପୁଅ ଆତ୍ମହତ୍ୟା କରିଥିବା କହିଥିଲେ। ଏବେ ନିଶାନ୍ତଙ୍କର ଚାଟିଂ ସାମ୍ନାକୁ ଆସିବା ପରେ ମାମଲାରେ ମୋଡ଼ ବଦଳିବା ଆଶଙ୍କା କରାଯାଉଛି। ଏ ଚାଟିଂ ସମ୍ପର୍କରେ ଆମେ ମେଡିକାଲ କଲେଜ ଡିନ୍ଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି, ନିଶାନ୍ତଙ୍କର ଯେଉଁ ଚାଟିଂ କରିଛନ୍ତି ଆଉ କାହାକୁ ରାଗିଂ କରାଯାଉଛି କି ନାହିଁ ତା ଆଦୌ ଠିକ୍ ନୁହେଁ ବୋଲି ସେଥିରେ ଜଣାପଡ଼ୁଛି। କଲେଜରେ ଆଦୌ ରାଗିଂ ହୋଇନାହିଁ। ରାଗିଂ ରୋକିବାକୁ ଆଣ୍ଟି ରାଗିଂ ସ୍କ୍ୱାଡ୍ କାମ କରୁଛି। ସାଙ୍ଗମାନଙ୍କ ଭିତରେ କଥାବାର୍ତ୍ତାକୁ ନେଇ ଯଦି ରାଗିଂ କୁହାଯିବ ତାହା ଭିନ୍ନ କଥା ବୋଲି କହିଛନ୍ତି ଡିନ୍।
କିନ୍ତୁ ଆମ ପିଲାମାନେ ମୁଁ ଜାଣିଛି 100% ସିଓର କୌଣସି ପିଲାକୁ ଟାର୍ଗେଟ କରିକି କିଛି କହିନାହାନ୍ତି। ସାଙ୍ଗ ମାନେ ସାନ ଭାଇ ମାନଙ୍କ ଭଳିଆ ତାଙ୍କୁ ନାଁ ପଚାରିଛନ୍ତି କି ତାଙ୍କୁ ଆମକୁ ଚିୟର କରିବା ଆସ, ଆମେ ଖେଳୁଛୁ, ଆମେ ଯିବା ଇଣ୍ଟରମେଡିକ୍ସ ଖେଳିବାକୁ, ଆମକୁ ଚିୟର କରିବାକୁ ଆସ ବୋଲି କହିଛନ୍ତି। ଆଉ ତାହେଲେ ଟିକେ ଗ୍ରାଉଣ୍ଡରେ ଟିକେ ପାଣି ବୋତଲ ଦବାକୁ ଟିକେ ହେଲ୍ପ କରିବାକୁ କହିଛନ୍ତି। ଏଗୁଡା କଣ ରାଗିଂରେ ଯାଏ? ଏମିତି ତ ସାଙ୍ଗ ସାଙ୍ଗ ମିଶିବେ ନା। କିନ୍ତୁ ମୁଁ ଆପଣଙ୍କୁ 100% କହୁଛି, ସେଇ ପିଲାକୁ କିଛି କିଛି ବୋଲି କିଛି ଇଣ୍ଡିଭିଜୁଆଲି କୁହାହେଇନି।
ଯେ ନା ମୁଁ।
ମୟୂରଭଞ୍ଜ ଜିଲ୍ଲାପାଳଙ୍କର ଗାଡ଼ିକୁ ପଥରମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କୁଳିଅଣା ଥାନା ପୋଲିସ। ଗତକାଲିଠାରୁ ପୋଲିସର 3ଟି ଟିମ୍ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲେ। ଗିରଫ ସଂଖ୍ୟା ଆଗକୁ ଆହୁରି ବଢ଼ିବ ବୋଲି ସ୍ପେଶାଲ ସ୍କ୍ୱାଡ୍ରେ ଥିବା ବାରିପଦା ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗତକାଲି କୁଳିଅଣା ବ୍ଲକ ଅନ୍ତର୍ଗତ ଭଗବାନପୁରଠାରେ ପଞ୍ଚାୟତ କାର୍ଯ୍ୟାଳୟ ହେବା ବଦଳରେ ବଡ଼ ନୂଆଗାଁଠାରେ ଆରମ୍ଭ ହୋଇଥିବା କାର୍ଯ୍ୟକୁ ବିରୋଧ କରିଥିଲେ ସ୍ଥାନୀୟ ଗ୍ରାମବାସୀ। ଅଧାନିର୍ମିତ ପଞ୍ଚାୟତ ଗୃହକୁ ଭାଙ୍ଗିବା ସହିତ ଉତ୍ତେଜନା ଦେଖାଦେଇଥିଲା। ଏହାକୁ ନେଇ 18 ନମ୍ବର ଜାତୀୟ ରାଜପଥର ବାଲିମଣ୍ଡଳୀ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ତେବେ ଘଟଣାଟି କୁଳିଅଣା ତହସିଲଦାର ଏବଂ ସ୍ଥାନୀୟ ପୋଲିସ ଉପସ୍ଥିତ ରହି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ। ସେପଟେ କୌଣସି କାର୍ଯ୍ୟରେ NH 18 ଦେଇ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯାଉଥିବା ସମୟରେ ବିକ୍ଷୋଭକାରୀମାନେ ଜିଲ୍ଲାପାଳଙ୍କୁ ଅଟକ ରଖି ସମସ୍ୟାକୁ ସମାଧାନ କରିବାକୁ କହିଥିଲେ। ତେବେ ଜିଲ୍ଲାପାଳ ସେଠାରୁ ବାହାରିବା ସମୟରେ କିଛି ଲୋକ ଗାଡ଼ିକୁ ଟେକାପଥର ମାଡ଼ କରି କାଚ ଭାଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ଏସ୍ପି ପହଞ୍ଚିବା ସହିତ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇ ଜିଲ୍ଲାପାଳଙ୍କୁ ଉଦ୍ଧାର କରାଯାଇଥିଲା। 3ଟି ସ୍ପେଶାଲ ଟିମ୍ ଗଠନ କରି ମାମଲାର ତଦନ୍ତ କରାଯାଉଥିବା ବେଳେ 9 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ, ଫୋନ୍ ଲାଇନରେ ରହିଛନ୍ତି। ରବୀନ୍ଦ୍ର, ଏ ଘଟଣାରେ ଯେଉଁ 9 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ମୟୂରଭଞ୍ଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବରିଷ୍ଠ ଡାକ୍ତରଙ୍କର ଶୋଚନୀୟ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ମଞ୍ଚାବନ୍ଧାରେ ଘଟିଛି ଏ ଦୁର୍ଘଟଣା। ଭାରସାମ୍ୟ ହରାଇ ଗୋଟିଏ କାର୍ ରାସ୍ତାରେ ଠିଆ ହୋଇଥିବା ଟ୍ରକ୍କୁ ପଛରୁ ପିଟି ଦେବାରୁ କାର୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଦୁର୍ଘଟଣାରେ ବରିଷ୍ଠ ବିଶେଷଜ୍ଞ ଡାକ୍ତର ଅଞ୍ଜନ ଷଢ଼ଙ୍ଗୀ ଗୁରୁତର ଆହତ ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଡାକ୍ତର ଷଢ଼ଙ୍ଗୀ ବାରିପଦା ଆସୁଥିବା ବେଳେ ରାସ୍ତାରେ ଘଟିଛି ଦୁର୍ଘଟଣା। ତେବେ ଗୁରୁତର ଅବସ୍ଥାରେ ଡାକ୍ତର ଜଣକ ଦୀର୍ଘ 30 ମିନିଟ୍ ଯାଏଁ ଗାଡ଼ି ମଧ୍ୟରେ ଫସି ରହିଲା ପରେ ସ୍ଥାନୀୟ ଲୋକେ କଟର ସାହାଯ୍ୟରେ ଭାଙ୍ଗି ଯାଇଥିବା କାରକୁ କାଟି ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତର ଷଡ଼ଙ୍ଗୀଙ୍କର ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ପତ୍ନୀ ବାଲେଶ୍ୱରରେ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଭାଗରେ ଡାକ୍ତର ଭାବରେ କାମ କରୁଥିବା ଜଣାପଡ଼ିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ରବୀନ୍ଦ୍ର, ଫୋନ୍ ଲାଇନରେ ରହିଛନ୍ତି। ରବୀନ୍ଦ୍ର, ଏ ଘଟଣାରେ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଡାକ୍ତର ଅଞ୍ଜନ ଷଡ଼ଙ୍ଗୀ, ଯିଏକି ବରିଷ୍ଠ ଡାକ୍ତର ସ୍ତ୍ରୀ ଓ ପ୍ରସୂତି ବିଭାଗର, ସେ ସକାଳ 10ଟାରୁ 11ଟା ସମୟରେ ବାରିପଦା ଅଭିମୁଖେ ଆସୁଥିଲେ। ଯେ ମଞ୍ଚାବନ୍ଧା ପାଖରେ ଏକ ଟ୍ରକ୍ ଥୁଆ ହେଇଥିଲା। ଟ୍ରକରୁ ପଛପଟୁ ସେ ଭାରସାମ୍ୟ ହରାଇ ଧକ୍କା ଦେଇଥିଲେ। ଫଳରେ ଯୋଉ ଗାଡିଟି ଥିଲା, ୱାଗନର ଗାଡିଟା ଆଗପଟୁ ସମ୍ପୂର୍ଣ୍ଣ ଚୂନା ହେଇଯାଇଥିଲା ଏବଂ ଅଞ୍ଜନ ଷଡ଼ଙ୍ଗୀକୁ ସ୍ଥାନୀୟ ଲୋକେ ଏକ ଘଣ୍ଟା ପାଖାପାଖି ଚେଷ୍ଟା କରିଥିଲେ ଉଦ୍ଧାର କରିବା ପାଇଁ ଏବଂ ଶେଷରେ କଟର ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାହେଇଥିଲା। ଅନ୍ୟପଟେ ବାରିପଦା ପଣ୍ଡିତ ରଘୁନାଥ ହସ୍ପିଟାଲ ତାଙ୍କୁ ଭର୍ତ୍ତି କରାହେଇଥିଲା। ଦେହ ଅଧିକ ଗୁରୁତର ହେବାରୁ ତାଙ୍କୁ ଆପୋଲୋ ହସ୍ପିଟାଲ ନିଆଯାଉଥିଲା ଯାଇକି ଭୁବନେଶ୍ୱର। ଯୋଉଭଳି ଭାବରେ ଭଦ୍ରକ ନିକଟରେ ତାଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ମିଳିଛି। ତ ଆମେ ମଧ୍ୟ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ କଥା ହଉଥିଲୁ, ସ୍ପଷ୍ଟ ସୂଚନା ମିଳିଛି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ହେବାରୁ ତାକୁ ଭୁବନେଶ୍ୱର ପଠାଯାଉଥିଲା। ତେବେ ଯେହେତୁ ସେ ଗୁରୁତର ଥିଲେ, ତାଙ୍କର ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଛି। ତେବେ ସବୁଠୁ ବଡ କଥା ହେଲା, ସେ ବାଲେଶ୍ୱରରେ ଏକ ବଡ ମେଡିକାଲରେ କାର୍ଯ୍ୟ କରୁଥିଲେ, ବରିଷ୍ଠ ଡାକ୍ତର, ତାଙ୍କ ନାଁ ସମଗ୍ର ଅଞ୍ଚଳରେ ରହିଛି ଏବଂ ସେ ଭଲ ଡାକ୍ତର ମଧ୍ୟ ଥିଲେ। ତେବେ ତାଙ୍କର ଏଇଭଳି ମୃତ୍ୟୁ ଖବରକୁ ସହଜରେ ସମସ୍ତେ ଗ୍ରହଣ କରିପାରୁନାହାନ୍ତି ଏବଂ କହିପାରିବା ପଡୋଶୀ ଜିଲ୍ଲା ମୟୂରଭଞ୍ଜରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ତେବେ ଯୋଉ ରହିଛନ୍ତି, ଯୋଉ ପଣ୍ଡିତ ରଘୁନାଥ ହସ୍ପିଟାଲର ଯୋଉ କର୍ମଚାରୀ ମାନେ ରହିଛନ୍ତି, ସମସ୍ତେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ କେହି ବିଶ୍ୱାସ ହିଁ କରିପାରୁନାହାନ୍ତି ଡାକ୍ତର ଅଞ୍ଜନ ଷଡ଼ଙ୍ଗୀଙ୍କ ମୃତ୍ୟୁ ଘଟିଛି ବୋଲି।
ନିଶ୍ଚିତ ଭାବରେ ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରେ ଏମ୍ସ କର୍ମଚାରୀଙ୍କୁ ଆକ୍ରମଣ କରି ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ପ୍ରବୀଣ କୁମାର ପାଠକ। ସେ ଏମ୍ସର ଜୁନିୟର ଆଡମିନିଷ୍ଟ୍ରେଟିଭ ଅଫିସର ଭାବରେ କାର୍ଯ୍ୟ କରୁଥିଲେ। ଗତକାଲି ରାତିରେ ହସ୍ପିଟାଲରୁ ଘରକୁ ଫେରୁଥିବା ବେଳେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ ତାଙ୍କୁ ଆକ୍ରମଣ କରି ସୁନା ଚେନ୍ ଓ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
ନମସ୍କାର। ସୋସିଆଲ ମିଡ଼ିଆରେ ଅନେକ ଖବର ଭାଇରାଲ ହୋଇଥାଏ। କିଛି ଖବର ଠିକ୍ ଥାଏ, ଆଉ କିଛି ଖବର ଭୁଲ। କିନ୍ତୁ ଲୋକେ କିଛି ନ ବୁଝି ନ ସୁଝି ସେଭଳି ମେସେଜକୁ ବା ଭିଡ଼ିଓକୁ ଭାଇରାଲ କରିଦିଅନ୍ତି। କିନ୍ତୁ ହୁସିଆର ହୋଇଯାଆନ୍ତୁ, କାରଣ ମୋବାଇଲକୁ ଆସୁଥିବା ସବୁ ଖବର ଠିକ୍ ନୁହେଁ। ଏଭଳି ଖବର ଆପଣଙ୍କୁ ଦ୍ୱନ୍ଦ୍ୱରେ ବା ସନ୍ଦେହରେ ପକାଉଥାଇପାରେ। କେଉଁଟା ଠିକ୍, କେଉଁଟା ଭୁଲ ଆପଣ ହୁଏତ ଜାଣିନଥାଇପାରନ୍ତି। ସେଥିପାଇଁ ଆମେ ଲଗାତାର ସେପରି ଭାଇରାଲ ଖବର ପଛର ସତକୁ ବାହାର କରିବାକୁ ଉଦ୍ୟମ କରିଆସୁଛୁ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ବିଜ୍ଞାନର ଚମତ୍କାର କାହାଣୀ, ବାୟୁରୁ ତିଆରି ହେଉଛି ପିଇବା ପାଣି। ଫ୍ରାନ୍ସର ଅଜବ ବ୍ୟକ୍ତିଙ୍କ ଗଜବ ମନ, ପାଖରେ ରଖିଛନ୍ତି 200ରୁ ଅଧିକ ଲଢ଼ୁଆ ବିମାନ। ସାବଧାନ, କଟା ପିଆଜ ଖାଇଲେ।
ବ୍ରେକ୍ ପରେ ସ୍ୱାଗତ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ରୋଷେୟାଙ୍କର ମୃତ୍ୟୁକୁ ନେଇ ଜୋର ଧରିଲା ରାଜନୀତି। ଝାରସୁଗୁଡ଼ା ଥାନା ସାମ୍ନାରେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଥିବା 144 ଧାରାକୁ ଅବମାନନା କରି ଉଭୟ ଦଳ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ତେବେ ବିରୋଧ ବେଳେ ବିଜେପି ବିଜେଡି କର୍ମୀ ଧସ୍ତାଧସ୍ତି ହୋଇଥିଲେ। ପୋଲିସ ପରିସ୍ଥିତିକୁ ଆୟତ୍ତ କରିବା ସହିତ ଆନ୍ଦୋଳନରତ ବିଜେପି ଏବଂ ବିଜେଡି କର୍ମୀଙ୍କୁ ଗିରଫ କରିଛି। ତେବେ ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ବିଜେପି ପକ୍ଷରୁ ଆଜି ଝାରସୁଗୁଡ଼ା ଥାନା ଘେରାଉ କରାଯାଇଥିଲା। ସେପଟେ ବିଜେଡି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ମୃତ ଲଳିତ ସାହୁଙ୍କର ବାପା ଏତଲା ଆଧାରରେ ବିଜେପି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନା ଘେରାଉ କରାଯାଇଥିଲା। ତେବେ ବିଜେପି ନେତା ମାନସିକ ଚାପ ଦେଉଥିବା ଲଳିତଙ୍କ ବାପା ଅଭିଯୋଗ କରିଥିଲେ।
ଭୁବନେଶ୍ୱରରୁ ଦିଲ୍ଲୀ ପୋଲିସକୁ ଧରିଲା ସିବିଆଇ। 4,50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଦିଲ୍ଲୀ ପୋଲିସର ଜଣେ ଆଇଆଇସି ଓ ଜଣେ କନଷ୍ଟେବଳଙ୍କୁ ବାନ୍ଧିଛି ସିବିଆଇ। ତେବେ ଆଇଆଇସି ସଞ୍ଜୟ ସିଂ ଯାଦବ ଏବଂ କନଷ୍ଟେବଳ ଅମିତ ଲାହୁଚା ଗିରଫ ହୋଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ ଯେ ଭୁବନେଶ୍ୱରରୁ ଦିଲ୍ଲୀ ପୋଲିସକୁ ଧରିଲା ସିବିଆଇ। 4,50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଦିଲ୍ଲୀ ପୋଲିସର ଜଣେ ଆଇଆଇସି ଓ ଜଣେ କନଷ୍ଟେବଳଙ୍କୁ ବାନ୍ଧିଛି ସିବିଆଇ। ଆଇଆଇସି ସଞ୍ଜୟ ସିଂ ଯାଦବ ଏବଂ କନଷ୍ଟେବଳ ଅମିତ ଲାହୁଚା ଗିରଫ ହୋଇଥିବା ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ, ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ଏ ଘଟଣାରେ ଆପଣଙ୍କ ପାଖରେ ଅଧିକ ସୂଚନା କ'ଣ ରହୁଛି?
ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁର ଦୁଇ ଜଣ ଅଧିକାରୀଙ୍କୁ ସିବିଆଇ ଆଜି ଗିରଫ କରିଛି। 4,50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭୁବନେଶ୍ୱର ସିବିଆଇ ଉଭୟଙ୍କୁ ଗିରଫ କରିଛି। ଗିରଫ ମଧ୍ୟରେ ଜଣେ ଆଇଆଇସି ଅଛନ୍ତି, ଆଉ ଜଣେ ଅଛନ୍ତି କନେଷ୍ଟବଳ। ଉଭୟଙ୍କର ଯାହା ରହିଛି, ଉଭୟଙ୍କର ଅଭିଯୋଗ ଯେ ଭୁବନେଶ୍ୱରରେ କୌଣସି ଏକ ମାମଲାରେ ଜଣେ ବ୍ୟକ୍ତିଙ୍କ ଠାରୁ ସେମାନେ 4.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ସମ୍ପୃକ୍ତ ବ୍ୟକ୍ତି ଏ ନେଇ ସିବିଆଇ ପାଖରେ ଅଭିଯୋଗ କରିବା ପରେ ଆଜି ଯେତେବେଳେ ସେମାନେ ଲାଞ୍ଚ ନେଉଥିଲେ, ଠିକ ସେହି ସମୟରେ ସିବିଆଇ ଦୁଇ ପୋଲିସ ଅଧିକାରୀକୁ ଗିରଫ କରିଛି ଏବଂ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ପୋଲିସକୁ ରିମାଣ୍ଡରେ ଆଣି ଜେରା କରିବ ସିବିଆଇ ଟିମ୍। ବିଶେଷ କରି କେଉଁ ମାମଲା ପାଇଁ ସେମାନେ 4.5 ଲକ୍ଷ ଟଙ୍କା ଲାଞ୍ଚ ନେବା ପାଇଁ ନେଉଥିଲେ କିମ୍ବା ସେ ମାମଲାଟା କଣ ଥିଲା, ଯଦିଓ ଉଭୟ ଇଓଡବ୍ଲ୍ୟୁ ର ଅଧିକାରୀ, ତେଣୁ କେଉଁ ସମ୍ବନ୍ଧୀୟ, ଅର୍ଥାତ୍ ଇଓଡବ୍ଲ୍ୟୁ ଯେତେବେଳେ ବିଶେଷ କରି ଅର୍ଥନୈତିକ ଅପରାଧ ଗୁଡ଼ିକର ତନାଘନା କରେ,
ମୁଁ ତ ହାତ ହିଁ ମାରୁନି, ଦେଖୁଛ ତ, ସେୟା ଖୋଲା।
ତେବେ ନିଶ୍ଚିତ ଭାବରେ ଯଦି ଆମେ କହିବା ଦୁଇ ଅଧିକାରୀକୁ ଏବେ ଦିଲ୍ଲୀ ପୁଲିସର ଇଓଡବ୍ଲ୍ୟୁ ଦୁଇ ଅଧିକାରୀକୁ ସିବିଆଇ ଗିରଫ କରିଛି ଏବଂ ସେମାନଙ୍କୁ ଅଳ୍ପ ସମୟ ପରେ କୋର୍ଟ ଚାଲାଣ କରାଯିବ। ବିଶେଷ କରି ଯେଉଁ ଅଭିଯୋଗକାରୀ ଯିଏ ଥିଲେ, ଯିଏ ଅଭିଯୋଗ କରୁଛନ୍ତି, ତାଙ୍କର ଅଭିଯୋଗ କହିବା କଥା ଏକ ମାମଲାର ଅର୍ଥାତ୍ କେସର ରଫା ଦେବା ପାଇଁ ସେମାନେ ଟଙ୍କା ମାଗିଥିଲେ। ଏ ନେଇ ସେମାନେ ସିବିଆଇକୁ ଅବଗତ କରିବା ପରେ ଆଜି ଭୁବନେଶ୍ୱର ଧଉଳି ଅଞ୍ଚଳରୁ ଉଭୟଙ୍କୁ ଗିରଫ କରାଯାଇଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ 4.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ଦିଲ୍ଲୀ ପୋଲିସର ଅଧିକାରୀମାନଙ୍କୁ ଗିରଫ କରିଛି। ତେବେ କେଉଁ ଆଧାରରେ ଏମାନେ ଟଙ୍କା ନେଉଥିଲେ ସେ ନେଇ ମଧ୍ୟ ସିବିଆଇ ଖୋଳତାଡ଼ ଜାରି ରଖିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ରୋଷେୟାଙ୍କର ମୃତ୍ୟୁକୁ ନେଇ ଜୋର ଧରିଲା ରାଜନୀତି। ଝାରସୁଗୁଡ଼ା ଥାନା ସାମ୍ନାରେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଥିବା 144 ଧାରାକୁ ଅବମାନନା କରି ଉଭୟ ଦଳ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ତେବେ ବିରୋଧ ବେଳେ ବିଜେପି ବିଜେଡି କର୍ମୀ ଧସ୍ତାଧସ୍ତି ହୋଇଥିଲେ। ପୋଲିସ ପରିସ୍ଥିତିକୁ ଆୟତ୍ତ କରିବା ସହିତ ଆନ୍ଦୋଳନରତ ବିଜେପି ଏବଂ ବିଜେଡି କର୍ମୀଙ୍କୁ ଗିରଫ କରିଛି। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେପି ପକ୍ଷରୁ ଆଜି ଝାରସୁଗୁଡ଼ା ଥାନା ଘେରାଉ କରାଯାଇଥିଲା। ସେପଟେ ବିଜେଡି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ମୃତ ଲଳିତ ସାହୁଙ୍କର ବାପା ଏତଲାଙ୍କ ଆଧାରରେ ବିଜେପି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନା ଘେରାଉ କରାଯାଇଥିଲା। ତେବେ ବିଜେପି ନେତା ମାନସିକ ଚାପ ଦେଉଥିବା ଲଳିତଙ୍କର ବାପା ଅଭିଯୋଗ କରିଥିଲେ। ଏହାକୁ ନେଇ ଦୁଇ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ଲଲିତ ସାହୁଙ୍କ ବାପା ଏତଲା ଦେଇଥିଲେ। ସେଦିନ ପୁଲିସକୁ ଅଲ୍ଟିମେଟମ୍ ଦେଇକରି କୁହାହେଇଥିଲା କି 3 ଦିନ ଭିତରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ସେଇଦିନେ ତାଙ୍କୁ ଅଲ୍ଟିମେଟମ୍ ଦେଇକରି କୁହାହେଇଥିଲା, ଯଦି 3 ଦିନ ଭିତରେ ତାର ଅନୁସନ୍ଧାନ ନାଇଁ ହେଲା, ତାଙ୍କର ଗିରଫଦାରୀ ନାଇଁ ହେଲା, ତ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବା। ଆଜି ନାଗରିକ ସଚେତନ ମଞ୍ଚ ତାର ଜନ ଆନ୍ଦୋଳନ କରିଛି।
144 ଜାରି କରି କରି ଆମର ସ୍ୱରକେ ବନ୍ଦ କରବାର ରାଇଟ୍ ପ୍ରଶାସନ ନୁହେଁ। ପ୍ରଶାସନ ଯେନ୍ ପଦକ୍ଷେପ ନେଇଛେ, ଇଟା ହତ୍ୟାକାରୀ, ହତ୍ୟାର ଅଭିଯୋଗରେ ଲିପ୍ତ ଥିବା ରାଜନେତାକୁ ସୁଯୋଗ ଦେବାର ଲାଗି, ସୁରକ୍ଷା ଦେବାର ଲାଗି, ସୁବିଧା ଦେବାର ଲାଗି ଏ ପ୍ରକାର ପଦକ୍ଷେପ ନିଆ ହେଇଛେ।
ଦେଖନ୍ତୁ, ଆଜି ସକାଳୁ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ମତେ 144 ଡିକ୍ଲେୟାର ହେଇଥିଲା, କିନ୍ତୁ ଝଣ୍ଡା ଛକରେ ଉଭୟ ବିଜେପି ଏବଂ ବିଜେଡ଼ି ଦଳର ଉଭୟ ଗୋଷ୍ଠୀ ମଧ୍ୟରେ ଆମ୍ନା ସାମ୍ନା ହେଲା। ଆମ୍ନା ସାମ୍ନା ହେଲା ପରେ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଆମେ ବାଧ୍ୟ ହେଇକି ଦୁଇ ଗୋଟି ଭ୍ୟାନ୍ରେ, ପୋଲିସ ଭ୍ୟାନ୍ରେ ତାଙ୍କୁ ଏଠୁ।
ଲଭ୍ ସେକ୍ସ ଧୋକା, ବନ୍ଧା ହେଲେ ଅତିରିକ୍ତ ତହସିଲଦାର। ବିନିକା ଅତିରିକ୍ତ ତହସିଲଦାର ରୂପ କୁଜୁରୁଙ୍କୁ ଗିରଫ କରିଛି ରାଜଗାଙ୍ଗପୁର ପୋଲିସ। ପ୍ରେମ ପରେ ପ୍ରତାରଣା କରିଥିବା ନେଇ ରାଜଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ ମହିଳା। ଅଭିଯୋଗ ଅନୁଯାୟୀ ବିନିକାରେ ଅତିରିକ୍ତ ତହସିଲଦାର ଥିବା ରୂପ କୁଜୁରୁ ଜଣେ ଯୁବତୀଙ୍କ ସହିତ ଦୀର୍ଘଦିନ ହେଲା ପ୍ରେମ ସମ୍ପର୍କ ରଖିଥିଲେ। ଏପରିକି ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ପରେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିବା ଜଣାପଡ଼ିବା ପରେ ରୂପଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ସମ୍ପୃକ୍ତ ମହିଳା। ରାଜଗାଙ୍ଗପୁର ପୋଲିସ ଅତିରିକ୍ତ ତହସିଲଦାର ରୂପ କୁଜୁରୁଙ୍କୁ ଗିରଫ କରିଛି। ଅତିରିକ୍ତ ତହସିଲଦାର ରୂପ କୁଜୁରୁଙ୍କର ଘର ରାଜଗାଙ୍ଗପୁର ସ୍ଥିତ ଅଲଣ୍ଡା ଗାଁରେ। ପୁରୀ ଅଗ୍ନିଶମ ସେବା କର୍ମଚାରୀଙ୍କର ମହାନତା। 6 ମାସ ତଳେ ଶ୍ରୀକ୍ଷେତ୍ରରେ ହଜିଯାଇଥିବା ବ୍ୟାଗକୁ ଫେରାଇଲେ ବୃଦ୍ଧାଙ୍କୁ। ଆଉ ବ୍ୟାଗଟି ଫେରି ପାଇବା ପରେ ବୃଦ୍ଧାଙ୍କ ମନରେ ଅନେକ ଖୁସି। ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଆସିଥିଲେ ତେଲେଙ୍ଗା ଥାନା ଜୋରକଣିର ବିତିପୁର ଗ୍ରାମର 80 ବର୍ଷୀୟା ବୃଦ୍ଧା ହର୍ଷମଣି ବେୱା। ସେତେବେଳେ ତାଙ୍କର ବ୍ୟାଗ୍ ଶ୍ରୀକ୍ଷେତ୍ରରେ ବ୍ୟାଗ୍ ପତ୍ର ହଜିଯାଇଥିଲା। ଆଉ ତାଙ୍କର ବ୍ୟାଗ୍ରେ ଜମିବାଡ଼ି ପଟ୍ଟା, ଆଧାର କାର୍ଡ ଏବଂ 15,000 ଟଙ୍କା ସହିତ ଅନେକ ବ୍ୟାଙ୍କ କାଗଜପତ୍ର ମଧ୍ୟ ଥିଲା। ଏ ବ୍ୟାଗକୁ ସେତେବେଳେ ପାଇଥିଲେ ଅଗ୍ନିଶମ ସେବା କର୍ମଚାରୀ। ସେପଟେ ବ୍ୟାଗ୍ ହଜିବା ନେଇ ଥାନାରେ କୌଣସି ଅଭିଯୋଗ କରିନଥିଲେ ବୃଦ୍ଧା। ଏପଟେ ବ୍ୟାଗ୍ରୁ ମିଳିଥିବା ଆଧାର କାର୍ଡ ଜରିଆରେ ଠିକଣା ଖୋଜି ଅଗ୍ନିଶମ କର୍ମଚାରୀ ବୃଦ୍ଧା ହର୍ଷମଣିଙ୍କୁ ସମସ୍ତ ସାମଗ୍ରୀ ହସ୍ତାନ୍ତର କରିଛନ୍ତି। ତାଙ୍କର ଉଚିତ ପ୍ରମାଣ ଦେଇ ଜିନିଷପତ୍ର ନେଇଯାଇଥିବା ଏବଂ ଟଙ୍କା ଗଣତି କରି ଦିଆଯାଇଥିବା ମଧ୍ୟ ସେ କହିଛନ୍ତି। ଅଗ୍ନିଶମ କର୍ମଚାରୀଙ୍କର ଏଭଳି ମହତ୍ କାମକୁ ସେ ଧନ୍ୟବାଦ ଦେଇଛନ୍ତି।
ଯାହା ହଉ, କାଲି ମୋତେ ମାଉସୀ ସିଏ ଫୋନ୍ କରିଥିଲେ, ମାଉସୀ କଥା ହେଲେ। ମୁଁ କହିଲି, ମାଉସୀ ଦେଖ, ଆଉ ତମେ କାଲି ଆସ, ଆଉ ତମ ଜିନିଷ ତମେ ତମର ନେଇଯାଅ। ନା, ମୁଁ ଯିବି, ତତେ ପାଇବି କେଉଁଠି? ମୁଁ କହିଲି, ତମେ ଟାଉନ ଥାନାକୁ ପହଞ୍ଚିଯିବ, ଟାଉନ ଥାନାରେ ଆଉ ମୋତେ ସେଇଠି ତାଙ୍କ ଯେଉଁ ଷ୍ଟାଫ୍ ଥିବେ କହିବ ଫୋନ୍ କରିବା, ମୋ ଫୋନ୍ ନମ୍ବରଟା ତମେ ଲେଖିକି ଗୋଟେ କାଗଜରେ ନେଇ ଆସ। ଏବେ ଯେଉଁ ଫୋନ୍ରେ କଥା ହେଉଛ ତାଙ୍କୁ କୁହ ଲେଖି ଦେଇଦେବେ। ନା ହଉ, ସେ ଫୋନ୍ ନମ୍ବର ଲେଖି ଆଣିଥିଲେ। ଆଜି ଯାହା ହଉ ମାଉସୀ ପହଞ୍ଚିଲେ ଥାନାରୁ। ମୋତେ ଫୋନ୍, ବ୍ୟାଗ୍ରେ ତାଙ୍କର ମାନେ ପଇସା ପତ୍ର କିଛି ଥିଲା ଏବଂ ଘରର କାଗଜପତ୍ର, କିଛି କେସ୍ ଫାଇଲ୍ କରିଛନ୍ତି ଏବଂ ତାଙ୍କର ଆଧାର କାର୍ଡ଼, ବିଧବା ଭତ୍ତା କାର୍ଡ଼ ଆଉ ରାସନ କାର୍ଡ଼, ସବୁ ମୂଲ୍ୟବାନ ଜିନିଷ ତାଙ୍କର ସବୁ ଥିଲା।
ହଜେଇନି, ଥୋଇଥିଲି ଯେ ଡାକିକି ଦେଇଥିଲି। ସେ ଯୋଉ ବାଟରେ ଯୋଉ ଗଛ ଧାଡ଼ି ନାଗିନି ଜଗନ୍ନାଥଙ୍କ ଦେଉଳ ଦାଢ଼ରେ, ଏଇ ଯୋଉ କାଠ ଧଡ଼ା ହେଇଛି, କାଠ ଧଡ଼ାଠୁ ସିଆଡ଼ି ଯୋଉ ସବୁ ବଇଛି ମାଟି କୁଣ୍ଡ ମାନଙ୍କରେ ଯୋଉ ଗଛ ସବୁ, ସେଇଠି ଥୋଇଦେଲି। କୁଦିଦେଲେ, ଗୋଡ଼ ଚକଟି ଦେଲେ, ଆଉ ଚାଲିପାରିଲିନି। ସେଇଠୁ ଆଇଛି, ମୁଁ କହିଲି, ପୁଅ ରଖିଥା, ମୋ ଗୋଡ଼ ଭଲ ହେଇଗଲେ ମୋତେ ଦବ ଦବ ବୋଲି ତ କହିଲା।
ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନ୍ ଖବର ଏତିକି। ନମସ୍କାର।